ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ସୁପାରୀ ଡିଲର ଉମା ବିଷୋୟୀଙ୍କର ସମେତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରି ପ୍ରମାଣ ଯୋଗାଡ଼ିବ ବ୍ରହ୍ମପୁର ପୋଲିସ। ଉତ୍କଳ ବିଲ୍ଡର୍ସରେ IT raid. ଚଢ଼ାଉ ବେଳେ ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ ଟଙ୍କା। ଆଜି ଖୋଲାଯିବ ଆହୁରି 2ଟି ଲକର। ଆୟକର ଠକେଇ ମାମଲାରେ ଓଡ଼ିଶାରେ 11 ଏବଂ ପଶ୍ଚିମବଙ୍ଗରେ 3ଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ଜମିବ କିଣାବିକା, ବୁଲାବୁଲି ସାଙ୍ଗକୁ ଖାଦ୍ୟପେୟର ଆସର। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭୋରରୁ ନଦୀ ନାଳ ଏବଂ ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଆକାମା ବୈଧ୍ୱନିରେ ପରିବେଶ ହୋଇଛି ପ୍ରକମ୍ପିତ। ଭୁବନେଶ୍ୱରର ବିନ୍ଦୁସାଗର ସମେତ ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ ଭିଡ଼।